ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭରଣପୋଷଣ ମାମଲାରେ ସଂପତ୍ତି ତଥ୍ୟ ସହ ସତ୍ୟପାଠ ଦାଖଲ ବାଧ୍ୟତାମୂଳକ। ତେବେ ଭରଣପୋଷଣ ପ୍ରସଙ୍ଗ ନେଇ ଦାୟର କରାଯାଉଥିବା ମାମଲାରେ ନିଜ ସମ୍ପତ୍ତି ସମ୍ପର୍କିତ ତଥ୍ୟ ପ୍ରକାଶ କରି ସତ୍ୟପାଠ ଦାଖଲ କରିବାକୁ ବାଧ୍ୟ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରଜନୀଶ ମାମଲା ରାୟରେ ଏନେଇ ଉଲ୍ଲେଖ ରହିଛି। ଭରଣପୋଷଣ ସମ୍ପର୍କିତ ମାମଲାର ଶୁଣାଣି କରୁଥିବା ଅଦାଲତଙ୍କ ପାଇଁ ଏହି ନିୟମାବଳୀ ଅବଶ୍ୟ ପାଳନୀୟ ବୋଲି ହାଇକୋର୍ଟ କହିଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭରଣପୋଷଣ ମାମଲାରେ ସଂପତ୍ତି ତଥ୍ୟ ସହ ସତ୍ୟପାଠ ଦାଖଲ ବାଧ୍ୟତାମୂଳକ। ତେବେ ଭରଣପୋଷଣ ପ୍ରସଙ୍ଗ ନେଇ ଦାୟର କରାଯାଉଥିବା ମାମଲାରେ ନିଜ ସମ୍ପତ୍ତି ସମ୍ପର୍କିତ ତଥ୍ୟ ପ୍ରକାଶ କରି ସତ୍ୟପାଠ ଦାଖଲ କରିବାକୁ ବାଧ୍ୟ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରଜନୀଶ ମାମଲା ରାୟରେ ଏନେଇ ଉଲ୍ଲେଖ ରହିଛି। ଭରଣପୋଷଣ ସମ୍ପର୍କିତ ମାମଲାର ଶୁଣାଣି କରୁଥିବା ଅଦାଲତଙ୍କ ପାଇଁ ଏହି ନିୟମାବଳୀ ଅବଶ୍ୟ ପାଳନୀୟ ବୋଲି ହାଇକୋର୍ଟ କହିଛନ୍ତି। ପୁଣି ଥରେ କହି ରଖିବାକୁ ଚାହିଁବୁ।